ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ଆପଣମାନଙ୍କୁ ପୁରା ପ୍ରିପେୟାର ଦେଖାଯାଉଥିବି ନା? ଏବେ ମୁଁ ଭିଡ଼ିଓ ସୁଟ୍ କରୁଥିଲି ଆକ୍ଚୁଆଲି। ଦେଖନ୍ତୁ ହାଲତ। ମିଶୋରୁ କିଛି ଡ୍ରେସ୍ ମ୍ୟାଟେରିଆଲ୍ କିଣିଥିଲି, ତ ସେ ତାର ହଲ୍ ବନାଉଥିଲି। ସବୁ ଏଇଠି ସେଥିପାଇଁ କଚରା ହେଇକି ପଡ଼ିଛି। ଏବେ ବାଜିଛି 12:30 ବାଜିଛି। ତ ମୁଁ ଆଜି ଟିକେ ଜଲ୍ଦି ଜଲ୍ଦି କାମ ସାରିକିନା ଭାବିଲି ଭିଡ଼ିଓ ସୁଟ୍ କରିବାକୁ ମୋତେ ଟାଇମ୍ ମିଳୁନି। ତ ମୁଁ ଭାବିଲି ଗୋଟେ ଭିଡ଼ିଓଟା ସୁଟ୍ କରିଦିଏ, କାରଣ ଏଇ ଯେଉଁ ଡ୍ରେସ୍ ମେଟେରିଆଲ୍ ଗୁଡ଼ା ଭିଡ଼ିଓଟା ସୁଟ୍ କରିକି ଗଲେ ହିଁ ଲୋକ କିଣିବେ, ଲୋକଙ୍କୁ ହେଲ୍ପଫୁଲ୍ ରହିବ। ସେଥିପାଇଁ ଜଲ୍ଦି ଜଲ୍ଦି ସୁଟ୍ କଲି। ଆଉ ଏବେ ଲଞ୍ଚ ବନେଇବି। ବନେଇବି କ'ଣ? ତଡ଼କା ଆଉ ରୁଟି ବନେଇବି ଲଞ୍ଚରେ। ତ ତଡ଼କାକୁ ସିଝେଇକି ମୁଁ ରଖିଦେଇଛି। କିଛି ଜଣ ମୋତେ କହିଥିଲେ କି ଦିଦି, ତଡ଼କାର ରେସିପି ଦେବ, ଅଣ୍ଡା ତଡ଼କାର ସ୍ପେଶାଲି। ତ ମୁଁ ଆଜି ଅଣ୍ଡା ତଡ଼କା ମୋ ପାଇଁ ବନଉଛି। ଆଣ୍ଡ ଆଜି ହେଉଛି ଶୁକ୍ରବାର, କାଲି ଶନିବାର, କାଲି ହେଉଛି ଦୁର୍ଗାଷ୍ଟମୀ। ତ ମୁଁ ଆଜି ତଡ଼କାର ରେସିପି ସେୟାର କରିବି। ତା ସହିତ ମୋତେ ବାହାରକୁ ବି ଆଜି ଯିବାର ଅଛି ଲଞ୍ଚ ସରିଲା ପରେ। ଠାକୁରଙ୍କର ଜିନିଷ ସବୁ, ଠାକୁରଙ୍କର ଗୋଟେ ଛୋଟ ଫଟୋ ଆଣିବି। ଅନଲାଇନ୍ ମଗେଇଥିଲି ଗୋଟେ ଠାକୁରଙ୍କର ଫଟୋ, ବଟ୍ ପହଞ୍ଚି ପାରିଲାନି ଏଯାଏଁ। ତ ମୁଁ ଦୁର୍ଗାଷ୍ଟମୀ କରେ। ଦୁର୍ଗାଷ୍ଟମୀ କରେ ମିନ୍ସ କ'ଣ, ଏମିତି ପୁରୀ ଫୁରୀ ଖାଇକିନା ରହେ, କରେ, ଠାକୁରଙ୍କୁ ପୂଜା କରେ ଘରେ। ମୁଁ ତ ଆମ ଘର ଯେତେବେଳେ ଥିଲି, ସେ ପାଖରେ ଗୋଟେ ମଣ୍ଡପ ଥିଲା, ସେଇଠି ଯାଇକି ପୂଜା କରେ। ପୂଜା କରିକି ପୁଷ୍ପାଞ୍ଜଳି ଦେଇକି ଆସିଲା ପରେ ଘରେ ପୁରୀ ଫୁରୀ ବନେଇକି ଖାଉ। ବଟ୍ ଏଇଠି ଯେହେତୁ ଏଇଠି ବି ଗୋଟେ ଦୁର୍ଗା ମନ୍ଦିର ଥିଲା, ମୁଁ ଭାବିଥିଲି ଯିବି ବୋଲି, ବଟ୍ କରୋନା ଯେହେତୁ କୁଆଡ଼େ ଯାଇହେବନି। ସେଥିପାଇଁ ଠାକୁରଙ୍କର ଚୁନରି, ଠାକୁରଙ୍କର ଯାହା ଫୁଲ ଫୁଲ ଯାହା ବି ଦରକାର, କାଚ, ଶଙ୍ଖା, ଫଟୋ, ଗୋଟେ ଛୋଟ ଫଟୋଟେ, ସେସବୁ ଯିବୁ ଆମେ ଆଣିବାକୁ। ତ ଏବେ ଭ୍ଲଗ୍ ଷ୍ଟାର୍ଟ କରୁଛି। ବହୁତ ଦିନ ପରେ ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି ଆକ୍ଚୁଆଲି। ଏମିତି ଡେଲି ଭ୍ଲଗ୍ ବହୁତ ଦିନ ପରେ ବନଉଛି। ଆକ୍ଚୁଆଲି ଭ୍ଲଗ୍ରେ କ'ଣ ସେୟାର କରିବି ଭାବିକି ହିଁ ମୁଁ ସେୟାର କରୁନଥିଲି। ଡେଲି ଡେଲି କ'ଣ କିଛି ଭଲ ରାନ୍ଧିବା ବି ଆମେ ଏବେ ଖାଉନୁ ଭଲ ଭଲ ଆଇଟମ୍, କାରଣ ଜାଣିଛନ୍ତି ଡାଇଟିଂରେ ଅଛି ମୁଁ। ତ ଟିକେ ହେଲ୍ଦି ଆଇଟମ୍ ଖାଉଛୁ, ଯେମିତିକି ତଡ଼କା, ମଟର ତରକାରୀ, ସ୍ପ୍ରାଉଟ୍ସ ଆମର ଏମିତି କ'ଣ କେତେବେଳେ ଖାଉଛୁ ଯେ ଠିକ୍ ଠିକଣା ନାହିଁ। ତ କ'ଣ ସେୟାର କରିବି ଆପଣମାନଙ୍କ ସହିତ ଭାବିକିନା ସେୟାର କରୁନଥିଲି। ମଝିରେ ବି ଦେହ ଖରାପ ଥିଲା। ଆଉ କ୍ଲିନିଂ ଅର୍ଗାନାଇଜେସନ୍ର ଭିଡ଼ିଓ ବି ଗୋଟେ ଗୋଟେ ତ ମଝିରେ ମଝିରେ ଦେଉଛି, ଦେଖୁଥିବେ। ତ ହାଲତଟା ଟିକେ ଦେଖନ୍ତୁ, ଏଇଠି ଗଦା ହେଇକି ପଡ଼ିଛି ପୁରା। ସାତ ଛଅଟା, ସାତଟା କି ଆଠଟା ବୋଧେ ଡ୍ରେସ୍ ପିସ୍। କିଛିଟା ମୋର ପୂର୍ବରୁ ଥିଲା, ଏବେ କିଛିଟା ଅର୍ଡ଼ର କରିଛି, ତ ସେଗୁଡ଼ା ଦେଖାଉଥିଲି, ତାକି ଯେଉଁମାନେ କିଣିବାକୁ ଚାହୁଁଥିବେ। ବହୁତ କମ୍ ପ୍ରାଇସ୍ର କିନ୍ତୁ ଡ୍ରେସ୍ ମେଟେରିଆଲ୍ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ, ସୁନ୍ଦର ସୁନ୍ଦର। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ହିନ୍ଦୀ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆ ପୂର୍ବରୁ ଆସିବ କି ଆ ପରେ ଆସିବ ଜାଣିନି, ବଟ୍ ନିଶ୍ଚୟ କାଲି ଭିତରେ ଆସିଯିବ। ତ ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଇ ଡ୍ରେସ୍ରେ ହିଁ ଏବେ ତଡ଼କାଟା ବନେଇଦେବି, ରୁଟି ବନେଇଦେବି, କାରଣ ତାପରେ ମୋତେ ଆଉ ଗୋଟେ ଭିଡ଼ିଓ ସୁଟ୍ କରିବାର ଅଛି, ହେୟାର ଷ୍ଟାଇଲ୍ ବାଲା ଭିଡ଼ିଓ ସୁଟ୍ କରିବାର ଅଛି, divide different type of hair style। ତା ସହିତ ଗୋଟେ ପର୍ପଲ୍ର ସପିଂ ହଲ୍ କରିବାର ଅଛି। ତ ଡ୍ରେସ୍ଟା ଚେଞ୍ଜ କରୁନି ଆଉ କିଛି ବି ମେକଅପ୍ ନେଇନି, ହାଲକା ସା ଖାଲି I ସାଡ଼ୋ ଲଗେଇଛି, ତ ହେଭି ବି ଲାଗୁନି। ଆରାମସେ ବସିକି ଏବେ ରୋଷେଇ କରିଦେବି। ରୋଷେଇ ପରେ ଆଉ ଦୁଇଟା ଭିଡ଼ିଓ ସୁଟ୍ କରିବାର ଅଛି। ତାପରେ ଯାଇକି ବାହାରକୁ ଯିବି ଆଣିବାକୁ ଠାକୁରଙ୍କ ଜିନିଷ। ସେତେବେଳେ ପୁଣି ଆପଣମାନଙ୍କ ସହିତ ଦେଖାହେବି। ତ ଚାଲନ୍ତୁ, ଏବେ ତଡ଼କା ବନେଇବା। ଏବେ ବନେଇବା ଆମେ ଅଣ୍ଡା ତଡ଼କା। ତ ଆପଣମାନେ ତ ଜାଣିଥିବେ ଯେଉଁମାନେ ମୋତେ ଫଲୋ କରୁଛନ୍ତି। ମାନୁଛି ନୂଆ ନୂଆ ସବସ୍କ୍ରାଇବର ଜଏଣ୍ଟ ହେଉଛନ୍ତି, ସେଥିପାଇଁ ମୁଁ କହିଦେଉଛି। ମୋ ହଜବେଣ୍ଡ ଅଣ୍ଡା ଚିକେନ୍ ଖାଆନ୍ତିନି, ତ ମୁଁ ଅଣ୍ଡା ତଡ଼କା କେମିତି ବନେଇବି? ଯଦି ଆପଣଙ୍କ ଘରେ ବି କିଏ ଅଣ୍ଡା ଖାଉନି, ଭେଜିଟେରିଆନ୍ ଅଛି, ଆପଣଙ୍କୁ ଅଣ୍ଡା ତଡ଼କା ଖାଇବାର ଅଛି, ତ ଆପଣ ଏମିତି ବି କରିପାରିବେ। ଫାର୍ଷ୍ଟ ତଡ଼କାଟା ଟୋଟାଲ୍ ବନେଇ ଦିଅନ୍ତୁ, ତାପରେ ଲାଷ୍ଟକୁ ଅଣ୍ଡାର ଭୁଜିଆ କରିକି ତା ଦେହରେ ଆଡ଼୍ କରିଦିଅନ୍ତୁ। ଯଦି ଆପଣ ଭେଜିଟେରିଆନ୍ ଅଛନ୍ତି, ତାଙ୍କୁ ପନିର ବି ଭୁଜି କରିକି ତା ଉପରେ ପକାଇ ପାରିବେ। ତ ତାଙ୍କର ଭେଜ୍ ତଡ଼କା, ଆପଣଙ୍କର ପନିର ତଡ଼କା, ଆପଣଙ୍କର ଅଣ୍ଡା ତଡ଼କା ହେଇଯିବ। ଫିଲହାଲ ତ ମୋ ପାଖରେ ପନିର ନାହିଁ, ମୁଁ ତାଙ୍କୁ ଭେଜ୍ ତଡ଼କା ଦେବି, ମୋର ଅଣ୍ଡା ତଡ଼କା। ତ ପ୍ରଥମେ ଯେମିତି ଆମେ ତଡ଼କାଟା ବନେଇବା କଥା ବନେଇଦେବା। ତ ପ୍ରଥମେ ଦେଖେଇ ଦେଉଛି କି ମୁଁ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି କି ମୁଁ ଘରେ କେମିତି ମିକ୍ସ ଡାଲ ତଡ଼କା ବନାଏ। ତ ସେଇ ମିକ୍ସ ଡାଲ ତଡ଼କାକୁ ମୁଁ ରାତି ସାରା ଭିଜେଇ ଦେଇଥିଲି। ଓଭରନାଇଟ୍ ଭିଜେଇଲା ପରେ ତାକୁ ପାଞ୍ଚଟା ସିଟି ଦେଇଛି ପୁରା ଲୋ ଫ୍ଲେମ୍ରେ। ଭଲସେ ପୁରା ସିଝେଇ ଦେବେ ଆଉ କମ୍ ପାଣିରେ, ସେତିକି ପାଣି ଦେବେ ଯେତିକି କି ଆପଣଙ୍କର ତଡ଼କାଟା ଟିକେ ଉପରକୁ ରହିବ ସେତିକି। ଆଉ ପିଆଜ ଗୋଟେ କାଟିଛି, ଟମାଟୋ ଗୋଟେ କାଟିଛି, କଞ୍ଚା ଲଙ୍କା ଗୋଟେ କାଟିଛି, ବାସ୍। ଆପଣଙ୍କ ପାଖରେ ଯଦି ରେଡ଼ିମେଡ଼୍ ତଡ଼କା ମସଲା ଅଛି ତାହେଲେ ଭଲ, ନହେଲେ ଛୋଲେ ମସଲା ବି ୟୁଜ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି।
ଫ୍ରେଣ୍ଡ, ସିମ୍ପଲି ମୁଁ ତଡ଼କା ଏମିତି ହିଁ ବନାଏ, ବହୁତ ଇଜି ପ୍ରୋସେସ୍ରେ। ଆପଣମାନେ କେମିତି କ'ଣ ବନାନ୍ତି, ମୋତେ କମେଣ୍ଟ କରିକି କହିପାରିବେ। ନା ତ ପ୍ରାୟ ଲୋକ ତ ଏମିତି ହିଁ ବନାନ୍ତି, ମୋ ବୋଉ ତ ଏମିତି ହିଁ ବନାଏ। ଆଉ ଅଣ୍ଡା ତଡ଼କା କଲାବେଳେ ସ୍ପେଶାଲି ଅଣ୍ଡାଟାକୁ ଭୁଜିଆ ବନେଇକି ତାପରେ ତଡ଼କାଟାକୁ ଢାଳି ଦିଅନ୍ତି ତା ଦେହରେ ଫୁଟେଇଲା ବେଳେ। ବଟ୍ ମୁଁ ଯେହେତୁ ହଜବେଣ୍ଡ ଖାଉନାହାନ୍ତି, ମୁଁ ଏମିତି ପ୍ରୋସେସ୍ରେ ହିଁ କରେ। ତ ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ଏଇଠି ଫାଷ୍ଟ ମୁଁ ଭାଜିଦେବି। ଆଉ ସ୍ପେଶାଲି ତଡ଼କାରେ ହେଉଛି ତଡ଼କା ମସଲା, ନା ତ ଛୋଲେ ମସଲାଟା ଇମ୍ପୋର୍ଟାଣ୍ଟ, ଆଉ ଆମର ଯେଉଁ ଥାଏ କ'ଣ ସେଇଟା, କସ୍ତୁରୀ ମେଥି, ସେଇଟା ଇମ୍ପୋର୍ଟାଣ୍ଟ। ତ ସେ ଭିତରେ ମୁଁ ଏଇଠି ରୁଟି ବି ବେଲି ନେଉଛି। ରୁଟି ଅଟା ମୁଁ ଦଳିକି ଅଲରେଡ଼ି ରଖିଦେଇଥିଲି, ଖାଲି ରୁଟି ବେଲିବି। ଆଉ ଅଣ୍ଡାଟାକୁ ବି ମୁଁ ଦେଖିଲେ ଖାଲି ଲୁଣ ପକେଇକି ଫେଣ୍ଟିକି ରଖିଛି। ଆପଣ ଚାହିଁଲେ ଲଙ୍କାଗୁଣ୍ଡ, ପିଆଜ ଫିଆଜ ଦେଇକି ବି ତାକୁ ଭୁଜିଆ ଭଳିଆ କରିକି ବି ଆଡ଼୍ କରିପାରିବେ, ନା ତ ଖାଲି ସେମିତି ବି ଆଡ଼୍ କରିପାରିବେ। କାରଣ ମୁଁ ତଡ଼କାରେ ଯେହେତୁ ପିଆଜ ଫିଆଜ ସବୁ ପକେଇଛି, ମୁଁ ଖାଲି ଅଣ୍ଡାଟାକୁ ଗୋଳେଇକି ରଖିଛି, ତାକୁ ଭୁଜିଆ ବନେଇକି ଖାଲି ଆଡ଼୍ କରିଦେବି। ମୁଁ ଏମିତି ବନାଏ। ଆପଣ ଚାହିଁଲେ ନହେଲେ ଏମିତି ପିଆଜ ଫିଆଜ ପକେଇକି, ପିଆଜଟା ଭାଜି ହେଇ ଆସିଲା ବେଳକୁ ତା ଦେହରେ ଅଣ୍ଡାଟା ଡାଇରେକ୍ଟ ପକେଇକି ତାର ଭୁଜିଆ ବନେଇଦେବେ। ତାପରେ ତା ଦେହରେ କସ୍ତୁରୀ ମେଥି ହେରିକା ପକେଇକି ସିଝେଇକି ରଖିଥିବା ତଡ଼କାଟାକୁ ଆଡ଼୍ କରିବେ। ଆଉ ତଡ଼କାରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତଡ଼କାକୁ ଓଭର ନାଇଟ୍ ବା ତାଠୁ ଅଧିକା ଯଦି ଭିଜେଇକି ରଖିବେ, ବେଟର୍। ଆଉ ଏଇଟା ଭଲ ଭାବରେ ସିଝିଥିବା ଦରକାର ଆଉ କମ୍ ପାଣି ଥିବା ଦରକାର। ତ ଦେଖନ୍ତୁ, ମୁଁ ପୁରା ଲୋ ଫ୍ଲେମ୍ରେ 5ଟା ସିଟି ଦେଇସାରିଲା ପରେ ବି କେମିତି ଗୋଟା ଗୋଟା ଅଛି। ଯେତେ ଭଲସେ ସେଇଟା ସିଝିବ, ସେତେ ବଢ଼ିଆ ମାନେ ଥିକନେସ୍ ଆସେ। ଆଉ ମୋର ତ ଆଜି କସ୍ତୁରୀ ମେଥି ହିଁ ସରିଯାଇଛି। ମାନେ ମୋ ପାଖରେ ଗୋଟେ ପ୍ୟାକେଟ୍ ଥିଲା ବହୁତ ଦିନରୁ, ବଟ୍ ସେଇଟା ପୋକ ଲାଗିକି ଖରାପ ହେଇଯାଇଛି, ତ ସେଥିପାଇଁ ମୁଁ ପକେଇଲିନି। ଚଳେଇଦେଲୁ ସେମିତି। ଆଉ ନଥିଲା ବୋଲି ମନ ବି ନଥିଲା, ଚେକ୍ ବି କରିନଥିଲି କି ପୋକ ଲାଗିଯାଇଛି। ବାସ୍, ଛୋଲେ ମସଲା ବି ମୁଁ ସେଇଥିରେ ଆଡ଼୍ କରିଦେଇଛି। ଲାଷ୍ଟକୁ ଫୁଟି ଆସିଲା ବେଳକୁ ଛୋଲେ ମସଲା ଆଡ଼୍ କରିଦେବେ। ଆଉ ଯେଉଁ ପିଆଜଟା ଭାଜି ଆସିଲା ବେଳକୁ ଯେତେବେଳେ କସ୍ତୁରୀ ମେଥି ଆଡ଼୍ କରୁଛନ୍ତି, ସେଥିରେ ଖାଲି ଲଙ୍କାଗୁଣ୍ଡ ଆଉ ଧଣିଆ ଗୁଣ୍ଡ ଟିକେ ମୁଁ ଆଡ଼୍ କରିଥିଲି। ଆଉ ଏଇଠି ଅଣ୍ଡାରେ ମୁଁ ଲୁଣ ଦେଇକି ତାକୁ ଫେଣ୍ଟିକି ରଖିଥିଲି। ବାସ୍, ତାକୁ ତାୱା ଉପରେ ଢାଳିକି ଏବେ ଭୁଜିଆ ବନେଇଦେବି। ଆଉ ଲାଷ୍ଟକୁ ମୁଁ ଯେଉଁଟା ଖାଇବି ବାଢ଼ିଲା ବେଳେ ତା ଦେହରେ ଖାଲି ଆଡ଼୍ କରିଦେବି। ହାଇ ଫ୍ରେଣ୍ଡସ୍, ଲଞ୍ଚ ସରିଗଲା ଏବେ। ଏବେ ମୁଁ ବହୁତ ସାରା ପ୍ରଡ଼କ୍ଟର ଭିଡ଼ିଓ ବନେଇବାର ଅଛି ମୋତେ, ପର୍ପଲ୍ର ସ୍କିନ୍ କେୟାରର ଆଉ ମେକଅପ୍ର। ବହୁତ ସାରା ନୂଆ ନୂଆ ଲଞ୍ଚ ମେକଅପ୍ ପର୍ପଲ୍ର ଆସିଛି ମୋ ପାଖକୁ। ଦେଖନ୍ତୁ, ଏସବୁ ମେକଅପ୍ର, ଆଉ ତଳେ ଯେଉଁ ବଡ଼ ପେଟିଟା ଅଛି ସେଇଟା ସ୍କିନ୍ କେୟାରର। ତ ସେଇ ଭିଡ଼ିଓଟା ଏବେ ମୁଁ ବନେଇବି। ରେଡ଼ି ହେଇଯାଇଛି, ବସ୍ ଏଇଠି ଲାଇଟ୍ ସେଟଅପ୍, ମୋର ଟ୍ରାଇପଡ଼ ରହିଛି। ଏବେ ମୁଁ ଭିଡ଼ିଓ ସୁଟ୍ କରିବି। ଭିଡ଼ିଓ ସୁଟ୍ କରିସାରିଲା ପରେ, ହଁ, ଏବେ ଖାଇସାରିକି ଆସିଲା ପରେ ଯେଉଁ ସବୁ କପଡ଼ା ପଡ଼ିଥିଲା ତାକୁ ଭାଙ୍ଗିକି ରଖିଲି। ତାପରେ ଏବେ ମୋତେ ଭିଡ଼ିଓ ସୁଟ୍ କରିବାର ଅଛି। ଆଉ ମୁଁ କିଛି ଆଜି ସୁଟ୍ କରିବିନି ଭାବିଥିଲି, ଆଉ ଗୋଟେ ହେୟାର ଷ୍ଟାଇଲ୍ ବାଲା ଭିଡ଼ିଓ ବି ସୁଟ୍ କରିବି, ବଟ୍ ଏତେ ଗୁଡ଼ିଏ ଏକାଥରେ କରିହେବନି। ବାସନ ଫାସନ ପଡ଼ିଛି, ମାଜିକି ଘର କାମ ସରିଲା ପରେ ଯାଇକି ବାହାରକୁ ମାର୍କେଟ ଯିବାର ଅଛି, କାଲିର ସବୁ ପ୍ରିପାରେସନ୍ କରିବାର ଅଛି। ତ ଚାଲନ୍ତୁ, ମୁଁ ଏ ଭିଡ଼ିଓଟା ସୁଟ୍ କରୁଛି। ଭିଡ଼ିଓଟା ହିନ୍ଦୀ ଚ୍ୟାନେଲରେ ଆସିବ। ତ ଯଦି ଆପଣଙ୍କୁ ମେକଅପ୍ ପ୍ରଡ଼କ୍ଟ, ନୂଆ ନୂଆ ସ୍କିନ୍ କେୟାର ପ୍ରଡ଼କ୍ଟ କ'ଣ ସବୁ ମୁଁ ବ୍ୟୁଟି କାର୍ନିଭାଲ୍ ସେଲ୍ରେ, ପର୍ପଲ୍ର ବ୍ୟୁଟି ଅନଲକ୍ ସେଲ୍ରେ କିଛିଟା କିଣିଛି ଆଉ କାର୍ନିଭାଲ୍ ସେଲ୍ରେ କିଛିଟା କିଣିଛି, ଜାଣିବାର ଅଛି, ତାହେଲେ ହିନ୍ଦୀ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ମିଳିଯିବ, ଯାଇକି ଚେକ୍ କରିନେବେ। ମୁଁ ଦେଖାଉଛି ପୁଣି ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ। ସେତେ ପର୍ଯ୍ୟନ୍ତ ବାଇ ବାଇ। ସୁଟିଂ ମୋର ସରିଗଲା। ଗୋଟେ କଥା, ସତ କଥା କହିବି ନା ଆପଣଙ୍କୁ, ମୁଁ ପୂର୍ବରୁ ଯେମିତି ଆପଣମାନଙ୍କ ସହିତ ପୁରା ମାନେ ଫ୍ରିଲି ଭ୍ଲଗ୍ରେ କଥା ହେଉଥିଲି ନା, ଏବେ କାହିଁକି ମୋର ଇଚ୍ଛା ହେଉନି। I don't know କ'ଣ ପାଇଁ। ମେ ବି ଯେଉଁ ବ୍ୟାଡ଼୍ କମେଣ୍ଟ ଆସୁଛି ସେଥିପାଇଁ କି କ'ଣ, ବଟ୍ ମୋତେ ବିଲକୁଲ ଭ୍ଲଗ୍ରେ କଥା ହେବା ପାଇଁ ହିଁ ଇଚ୍ଛା ହେଉନି। ଖାଲି ଇଚ୍ଛା ହେଉଛି, ହଁ, ରେସିପି ଦେଖିବା କଥା ରେସିପି ଦେଖେଇଦେବି, ନା ତ ମୋତେ ଯଦି ମେକଅପ୍ ଦେଖେଇବା କଥା ମେକଅପ୍ ଦେଖେଇଦେବି, ନା ତ ସପିଂ ଯଦି ଘର ସଜା ଦେଖାଉଛି ଘର ସଜା ଦେଖେଇଦେବି। ବଟ୍ ଆପଣମାନଙ୍କ ସହିତ ଯେମିତି ଆଗରୁ ମୁଁ ଫ୍ରିଲି କଥା ହେଉଥିଲି, ସେମିତି କଥା ହେବାକୁ ବିଲକୁଲ ଇଚ୍ଛା ହେଉନି। ମୁଁ ଜାଣିନି କ'ଣ ପାଇଁ। ଅଧା ସୁଟିଂରୁ ବର୍ଷା ହେଲା। ମୁଁ ଲୁଗା ଆଜି ବହୁତ ସାରା ଲୁଗାପଟା ସଫା କରିଥିଲି, ତ ସେସବୁକୁ ଗଲି ଦୌଡ଼ି ଦୌଡ଼ିକିନା ଅଧା ସୁଟିଂରୁ ନେଇକି ଆସିବା ପାଇଁ। ଏବେ ମୋର ସୁଟିଂ ସରିଲା। ତ ଏଇଥିରେ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଭିଡ଼ିଓଟା ତ ହିନ୍ଦୀ ଚ୍ୟାନେଲରେ ଆସିଯିବ, ବଟ୍ ଫିର୍ ବି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବହୁ ଜଣ କହିଥିଲେ ନା କି ଡ୍ରାଏ ସ୍କିନ୍ ପାଇଁ ସ୍କିନ୍ କେୟାର ରୁଟିନ୍ ଆଣିବାକୁ, ତ ହିନ୍ଦୀ ଚ୍ୟାନେଲରେ ଜଲ୍ଦି ଆସିବ, କାରଣ ୱିଣ୍ଟର ସିଜନ୍ ଆସିଗଲାଣି ଆଉ ମୋର ସ୍କିନ୍ ଟାଇପ୍ ବି ନର୍ମାଲରୁ ଡ୍ରାଏ। ତ ଏଇଟା ଦେଖନ୍ତୁ, ପୁରା ଫୁଲ୍ ହେଇକିନା ପ୍ରଡ଼କ୍ଟ ଅଛି। ତ ଏ ସବୁ ପ୍ରଡ଼କ୍ଟର ରିଭ୍ୟୁ ଧୀରେ ଧୀରେ ମୋ ହିନ୍ଦୀ ଚ୍ୟାନେଲରେ ଆସିବ। କିଛି ଲୋକ ଭାବିବେ ହିନ୍ଦୀ ଚ୍ୟାନେଲ୍ ବିଷୟରେ ମୁଁ ପୁଣି କହୁଛି। ତ ମୁଁ ଟ୍ରାଏ କରେ ହିନ୍ଦୀ ଚ୍ୟାନେଲ୍ ବିଷୟରେ ନ କହିବାକୁ, ବଟ୍ because ମୁଁ ସେଥିପାଇଁ ଭିଡ଼ିଓ ବି ବନାଉଛି, ଭ୍ଲଗ୍ରେ ତାକୁ ଆଡ଼୍ କରିବାକୁ ବାଧ୍ୟ ହେଉଛି।
ତ ବର୍ଷା ଦେଖନ୍ତୁ କେତିକି ଜୋର ହେଉଛି, ସାଉଣ୍ଡ ଶୁଭୁଥିବ, ପବନ ବି ହେଉଛି। ଦେଖାଉଛି, ରୁହନ୍ତୁ ଆପଣ ବର୍ଷା। ସାଉଣ୍ଡ ଶୁଭୁଛି ନା? ପ୍ରବଳ ବର୍ଷା ପବନ। ବର୍ଷା ପବନ ଅଟକିଲେ ଯାଇକି ବାହାରକୁ ଯାଇକି ଆଣିବାର ଅଛି ନା, ତ ମୁଁ ଆଉ ଯିବିନି, ସିଏ ଯାଇକି ନେଇକି ଆସିବେ। ଆଉ ତାଙ୍କର ଆକ୍ଚୁଆଲି ଅଫିସ୍ କାମ ନା, ସେଥିପାଇଁ ଯାଇ ହେଲାନି ସକାଳ ଓଳି, ନା ସକାଳ ଓଳି ଯାଇଥିଲି। ବର୍ଷା ବି ହେବ, ଛାଡ଼ିକି ପଳେଇବ ନା, ଛାଡ଼ିଲା ପରେ ଯିବା। ଏବେ ମୋତେ ପୁଳାଏ ବାସନ ଅଛି ମାଜିବାକୁ, ବାସନ ମାଜିବାର ଅଛି। ଏଇ ଦେଖନ୍ତୁ ତଳେ ଏସବୁ ଜିନିଷର ଯାହା ସବୁ ଏକ୍ସଟ୍ରା ଜରି ଯାକ ଥିଲା, ତାକୁ ଫିଙ୍ଗିବି। ଘର ଓଳା ଅଛି। ତାପରେ ଯାଇକି ହଁ, ରାତିରେ ଆଜି ମାଛ ନେଇକି ଆସିଥିଲେ ସେ। ଏଠି ଯାଇଥିଲେ ବାହାରକୁ ତଳକୁ, ତ ମାଛ ମିଳିଲା, ନେଇକି ପଳେଇ ଆସିଲେ। ତ ରାତିରେ ମାଛ କରିକିନା ଘର ଫର ସବୁ କ୍ଲିନ୍ କରିକିନା ଶୋଇବାର ଅଛି, କାହିଁକିନା କାଲି ଦୁର୍ଗାଷ୍ଟମୀ। ବହୁତ ଲୋକଙ୍କର ନା ଆଜି ଦୁର୍ଗାଷ୍ଟମୀ ବୋଧେ, କାରଣ ମୋର ବହୁତ ସାରା ଫ୍ରେଣ୍ଡ ଦୁର୍ଗାଷ୍ଟମୀ ଆଜି ବୋଲି କହିଛନ୍ତି। ବଟ୍ ଆମ ସାଇଡ଼୍ରେ, ମୁଁ ବ୍ରହ୍ମପୁର ସାଇଡ଼୍ରେ ବି ବୁଝିଲି, ଯାଜପୁର ସାଇଡ଼୍ରେ ବି ବୁଝିଲି, ବଟ୍ କାଲି ହିଁ ଦୁର୍ଗାଷ୍ଟମୀ। ଆଣ୍ଡ ଦୁର୍ଗାଷ୍ଟମୀ ମୋର ସେମିତି କିଛି ବେଶୀ ନାହିଁ, ଫିର୍ ବି ବ୍ଲଗ୍ ଆସିବ, ଆପଣମାନେ ୱେଟ୍ କରିଥିବେ। ଆଣ୍ଡ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି ପ୍ଲିଜ୍। ଏଇଠି ମୁଁ ଦେଖାଉଥିଲି ଆକ୍ଚୁଆଲି ଯାହା ଯାହା କିଣିଛି। ମୁଁ ବହୁତ ସାରା ଲାଇନର୍ କିଣିଛି, blue colour, green colour, white colour, Kajal liner ସବୁ। ତ ସେ ଭିଡ଼ିଓଟା ଯଦି ଦେଖିବେ, ଯଦି କିଛି କିଛି କିଣିବାର ଅଛି ଆପଣଙ୍କୁ ପର୍ପଲ୍ ସାଇଟ୍ରୁ, କାରଣ ଆଗକୁ ଆଉଥରେ ଦିୱାଲି ସେଲ୍ ବି ଆସିବାର ଅଛି ପର୍ପଲ୍ରେ। ଆଣ୍ଡ ମିଶୋର ଡ୍ରେସ୍ ମେଟେରିଆଲ୍ ହଲ୍ କରିଛି, ଅଣ୍ଡର 600, 700 ନା ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ମେଟେରିଆଲ୍ ସବୁ। ତ ମୁଁ ନିଜ ପାଇଁ ସବୁ ଅର୍ଡ଼ର କରିଥିଲି। ଭାବିଥିଲି କି ଦିୱାଲି, ଦଶହରା, ଏମିତି କୁମାର ପୂର୍ଣ୍ଣିମା, କାରଣ କୁମାର ପୂର୍ଣ୍ଣିମାର ବି ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁ। ମୋର ଫାର୍ଷ୍ଟ କୁମାର ପୂର୍ଣ୍ଣିମା ବାହାଘର ପରେ। ଆର ବର୍ଷ ମୁଁ ବାଙ୍ଗଲୋର ଯାଇଥିଲି, ତ କରିପାରିନଥିଲି। ଏସବୁରେ ଗୋଟେ ଗୋଟେ ବନେଇକି ପିନ୍ଧିବି ବୋଲି ଭାବିକିନା ଅର୍ଡ଼ର କଲି, ବଟ୍ କୋରୋନା ଯୋଗୁଁ ମୁଁ ଆଉ କିଛି ବନେଇ ପାରିଲିନି। ବହୁତ ପୂର୍ବରୁ ହିଁ ଅର୍ଡ଼ର କରି ରଖିଥିଲି। କିଛିଟା ମୋତେ ଗିଫ୍ଟ ବି ମିଳିଥିଲା ବାହାଘର ବେଳେ, କିଛିଟା ମୁଁ ମୋ ବାହାଘର ପୂର୍ବରୁ, ବାହାଘର ପରେ ବନେଇବି ବୋଲି ଭାବିକିନା ବନେଇଥିଲି। ସବୁଗୁଡ଼ା ମୁଁ ମିଶୋରୁ ହିଁ ଅର୍ଡ଼ର କରିଥିଲି। ମିଶୋରେ ଯେହେତୁ ଭଲ ଭଲ ପ୍ରାଇସ୍ରେ, କମ୍ ଦାମରେ ମିଳୁଥିଲା। କିଛିଟା ଫେସବୁକ୍ ପେଜ୍ରୁ ବି ଥିଲା, ତ ମୁଁ ସେଗୁଡ଼ା ଦେଖେଇନି। କେବଳ ମିଶୋର ଯେଉଁଗୁଡ଼ା କିଣିଥିଲି, ସେଗୁଡ଼ା ହିଁ ମୋ ପାଖରେ ଥିଲା, ହଁ, ସେଗୁଡ଼ା ହିଁ ଦେଖେଇଛି। ତ ସେଇଟା ଦେଖିନେବେ। ବହୁତ ସାରା ଗପିଲି ଆପଣମାନଙ୍କ ସହିତ। ଯାଉଛି ଏବେ କାମ କରିବି, ବାସନ ଫାସନ ମାଜିବି। ଆଉ ମାଜି ସାରିଲା ପରେ ଯଦି ବାହାରକୁ ଯାଏ ତ ଦେଖେଇବି, ଯଦି ବାହାରକୁ ନ ଯାଏ ବି ଦେଖେଇବି। ସେ ଯାହା ଯାଇକି ନେଇକି ଆସିବେ, ନେଇକି ତ ଆସିବାକୁ ପଡ଼ିବ ନା, କାଲି ପୂଜା। ତ ଫୁଲ, ଆମର ଆମ୍ବ ଡାଳ ଏସବୁ ଆଣିବାକୁ ପଡ଼ିବ କାଲି ପାଇଁ। ତ ଚାଲନ୍ତୁ, ପୁଣି ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ଦେଖିବା ଯିବା କି ନ ଯିବା, ବର୍ଷା ତ କ'ଣ ଏତେ ଜୋରେ ହେଲାଣି। ତ ସେତେ ପର୍ଯ୍ୟନ୍ତ ବାଇ ବାଇ। ଆଉ ଭିଡ଼ିଓଟାକୁ ଏନ୍ଜୟ କରୁଛନ୍ତି କି ନାହିଁ ସେଇଟା କହିବେ। ଆପଣମାନେ ଏନ୍ଜୟ କରୁନାହାନ୍ତି ବୋଲିକି ଭାବିକି ମୋତେ ଆଉ ଇଚ୍ଛା ହେଉନି ବ୍ଲଗ୍ରେ କଥା ହେବା ପାଇଁ। ପ୍ଲିଜ୍ କହିବେ କମେଣ୍ଟ କରିକି, ବ୍ଲଗ୍ ଆପଣ ପୂର୍ବ ଭଳି ଏନ୍ଜୟ କରୁଛନ୍ତି।
ଫାଇନାଲି 8:30 ଖଣ୍ଡେ ବାଜିଗଲାଣି ଆଉ ମେଘ ଏବେ ଛାଡ଼ିଲା। ଆଉ କେତେ ଜୋରେ ମେଘ ହେଇଛି ଆପଣମାନେ ଆଗକୁ ଆଗକୁ ଦେଖିବେ। ପୁରା ରାସ୍ତାଘାଟ ପାଣି, ଡ୍ରେନ୍ ପାଣି ପୁରା ଉପରକୁ ପଳେଇ ଆସିଛି। ତ ଏବେ ଯେହେତୁ ବର୍ଷା ଟିକେ ଛାଡ଼ିଲା, ମୁଁ କହିଲି ଜଲ୍ଦି ଜଲ୍ଦି ଚାଲ, ଜିନିଷ ନେଇକି ପଳେଇ ଆସିବା, ଠାକୁରଙ୍କର ପୂଜା କାଲି। ମୁଁ ସେଥିପାଇଁ ସବୁବେଳେ ପୂର୍ବରୁ ହିଁ ସବୁ ପ୍ରିପେୟାର କରିକି ରଖିଥାଏ। ବଟ୍ ଏଇଥର ହଜବେଣ୍ଡଙ୍କର କାମ ଯେହେତୁ ଆସିପାରିଲୁନୁ ଆମେ, ଆଉ ଏମିତି ସିଚୁଏସନ୍ରେ ଏକୁଟିଆ ଯାଇକି ଆଣିବାକୁ ବି ଡର ଲାଗିଲା। ତ ଏବେ ଚାଲିଲି ମୁଁ ପୂଜା ସାମଗ୍ରୀ ଦୋକାନରୁ କିଛି ଠାକୁରଙ୍କ ଫଟୋ, ଚୁନରି ବଗେରା ଆଣିବି, ଆଉ ନଡ଼ିଆ, କଦଳୀ, ଆମର ଫୁଲ ଫୁଲ ଯାହା ବି ମିଳିବ ମୁଁ ସେସବୁ ନେଇକି ଆସିବି। ତ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ, ଦେଖନ୍ତୁ ବଜାରର ହାଲତ କ'ଣ। ନବରାତ୍ରି ବେଳେ ମହାରାଷ୍ଟ୍ରରେ ବହୁତ ଭିଡ଼ ଥାଏ ଦୋକାନ ବଜାର, ବଟ୍ କେତେ ଖାଲି ଖାଲି ଦେଖିପାରୁଥିବେ ଆପଣମାନେ। କୋରୋନା ଯୋଗୁଁ ସବୁ କିଛି ଫିକା ପଡ଼ିଯାଇଛି।
ସବୁ ଗୋଟେ ଗୋଟେ ପରିବା ଦୋକାନ ଖୋଲିକି ବସି ପଡ଼ିଛନ୍ତି।
ଆଉ ପାଣିରେ ପୁରା ମାନେ ତଳ ରାସ୍ତାରେ ମାନେ ଗାଡ଼ି ଚଲେଇଲା ବେଳକୁ ପୁରା ଡେଞ୍ଜର ଲାଗୁଥିଲା କି ତଳେ ଗାତ ଫାତ କ'ଣ ଥିବ ଜଣା ପଡ଼ିବନି, ତଳ ପୁରା ବହୁତ ପାଣି ଥିଲା। ତ ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ଘରକୁ ଆସିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଧନ୍ୟବାଦ।
ଚାଲିଛି ନା? ଦେଖ ଦେଖ କି ପାଣି, ହେ ଭଗବାନ! ନେଇ ଆସିବା ଗୋଟେ ପ୍ୟାକେଟ୍ ଆଉ।
ବନ୍ୟାରେ ପହଁରି ପହଁରିକିନା ଏତିକି ସାରା ଜିନିଷ। ଆଉ ପତିଦେବ କ'ଣ କରିଛନ୍ତି ନା, ଏଇଟାକୁ ଲକ୍ କରିଦେଇଛନ୍ତି, ବଟ୍ ଘରର ଚାବି ସାଙ୍ଗରେ ନେଇକି ଯାଇନାହାନ୍ତି। ଯାଇଛନ୍ତି ତଳକୁ ଖୋଜିବା ପାଇଁ, କାଳେ ଗାଡ଼ିରେ ଥିବ। ବଟ୍ ମୋତେ ଲାଗୁଛି କି ସେ ଚାବିଟା ଆଣିନାହାନ୍ତି। ଆକୁ ଏବେ ଭାଙ୍ଗିବାକୁ ପଡ଼ିବ କି କ'ଣ କରିବାକୁ ପଡ଼ିବ, ଭଗବାନଙ୍କୁ ଜଣା। କେମିତି ଯିବୁ ଭିତରକୁ? ଏଇଠି ସବୁ ଜିନିଷ। ଦେଖିବା କ'ଣ ହେଉଛି। ଚାବିଟା ମିଳିଯାଆନ୍ତା କି ଗାଡ଼ିରେ, ଭଲ ହୁଅନ୍ତା। ନହେଲେ ଭାରି ଅସୁବିଧା ଏଇନା, କେମିତି କ'ଣ କରିକି ଭିତରକୁ ଯିବୁ? ହ୍ୟାଲୋ ଫ୍ରେଣ୍ଡସ୍, ଯାହା ହଉ ଚାବି ହଜି ନଥିଲା। ଚାବି ନେଇ ମାନେ ଗାଡ଼ିର ଡିକିରେ ହିଁ ଥିଲା। ତ ଘର ଭିତରକୁ ଆସିଲି, ଡ୍ରେସ୍ ଚେଞ୍ଜ କଲି, ସାନିଟାଇଜ୍ ହେଲୁ। ତାପରେ ଡିନର୍ ପାଇଁ ପ୍ରିପାରେସନ୍ କରିବାକୁ ବସେଇଛି। ଚାଲନ୍ତୁ ଦେଖେଇବି କ'ଣ କ'ଣ ସବୁ ନେଇକି ଆସିଛି କାଲି ପାଇଁ ପ୍ରିପାରେସନ୍ରେ। ତ ଦେଖିଦେବା, ତାପରେ ବ୍ଲଗ୍କୁ ଏଣ୍ଡ କରିଦେବା। କାଲି ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ବହୁତ ଏକ୍ସାଇଟେଡ଼୍ ଥାନ୍ତି ମୋର ସବୁ ପୂଜା ଦିନର ବ୍ଲଗ୍ ଦେଖିବା ପାଇଁ ନା, ତ ମୁଁ ବି ଅଛି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଚାଲନ୍ତୁ ଦେଖିବା ଏବେ ଆଜି କ'ଣ କ'ଣ ସବୁ ନେଇକି ଆସିଛି। ଆଉ ବର୍ଷା ପରେ ପୁନେର ଯେଉଁ ହାଲତ ନା, ପୁରା କଚରା ପାଣି, ଡ୍ରେନ୍ ପାଣି ଚାରିଆଡ଼େ, ଯେମିତି ଦେଖେଇଲି ଆପଣମାନଙ୍କୁ। ଆଉ ପୂଜାର ଏତେ ମାନେ ଯେମିତି ନବରାତ୍ରି ବେଳେ ଥାଏ ସବୁଆଡ଼ ଭିଡ଼, ଲୋକଙ୍କର ଗୋଟେ ମୁହଁରେ ଗୋଟେ ହସ, ସେସବୁ ଆଉ କିଛି ନାହିଁ। କୋରୋନା ସବୁ ଛଡ଼େଇକି ନେଇଗଲା ସମସ୍ତଙ୍କଠୁ। ବଟ୍ ମୁଁ ଖୁସି ଅଛି। ବଟ୍ ଖୁସି ହେବାର ଦେଖାବା କରୁଛି, କାହିଁକି ନା ଖୁସି ରହିବାକୁ ପଡ଼ିବ। ଆମେ ଖୁସି ନ ହେଇକି ଦୁଃଖୀ ହେଲେ କୋରୋନା ଥୋଡ଼ି ନା ଛାଡ଼ିକି ପଳେଇବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଣିଛି। ଏଇଟା ଚୁନରି ଆଣିଛି ଠାକୁରଙ୍କ ପାଇଁ। ଠାକୁରଙ୍କୁ ଚୁନରି ଦେବା ବହୁତ ଜରୁରୀ। ତାପରେ ଏଇଟା ଦେଖନ୍ତୁ, ଫଟୋ ଆଣିଲି। ମୁଁ ମୂର୍ତ୍ତି ଆଣିବି ବୋଲି ଭାବିଥିଲି, ବଟ୍ ଫଟୋରେ ବହୁତ ସାରା ଦେଖନ୍ତୁ ରୂପ ଲେଖା ହେଇଛି, ପୁରା 9ଟା ରୂପ ଠାକୁରଙ୍କର। ତ ମୋତେ ଏଇଟା ଭଲ ଲାଗିଲା, ନେଇକି ଆସିଲି। 2ଟା ନଡ଼ିଆ ଆଣିଛି, ଗୋଟେ କଳସ ପାଇଁ, ଗୋଟେ ପୂଜା ପାଇଁ। ଫୁଲ କିଛି ଆଣିଛି, ମାଳ ବି, ଆଉ ନୂଆ ଦୀପ ବି ଆଣିଛି 6ଟା ମୁଁ, କାହିଁକିନା ନୂଆ ଦୀପ ଜଳାଯାଏ କୁହନ୍ତି। ଆଉ ରଙ୍ଗୋଲି ବି ନେଇ ଆସିଛି, ଦିୱାଲି ପାଇଁ ବି ନେଇକି ପଳେଇ ଆସିଛି 2ଟା ପ୍ୟାକେଟ୍। ଆମ୍ବ ଡାଳ ବି ଆଣିଛି କିଣିକି, କିଣିବାକୁ ପଡ଼ୁଛି ଯାହାହେଲେ ବି ବାହାରେ ରହିଲେ ସବୁ। ତାପରେ ଏଇଟା ସିନ୍ଦୁର ଆଣିଛି। ବାସ୍ ସେତିକି ଜିନିଷ ହିଁ ଆଣିଛି। ଆଉ କଦଳୀ ବି ଅଣା ହେଇଛି, ଆ ଦେହରେ ଅଛି। ନଡ଼ିଆ, କଦଳୀ, ଏତିକି ହିଁ ଭୋଗ ଯାହା ପାଇଲି ସବୁ ନେଇକି ଆସିଛି। ଏଇସବୁ ଜିନିଷ ନେଇକି ଆସିଲୁ। ଆଉ ମାର୍କେଟର ହାଲତ ଯେମିତିକି ଦେଖେଇଲି ଆପଣମାନଙ୍କୁ, ପୁରା କଚରା ପାଣି ହେଇଯାଇଛି। ଏତେ ଜୋର ବର୍ଷା ହେଲା ନା, ବିଲିଭ୍ କରିବେନି, ଏମିତିଆ ବର୍ଷା ମୁଁ ଦେଖିନି। ଆକ୍ଚୁଆଲି ମୋତେ ଲାଗୁଛି ନା ପୁନେଟା ତଳ ତଳିଆ ଏରିଆ ନା, ସେଥିପାଇଁ ଏଠି ବର୍ଷା ପୁରା ମୋଟା ମୋଟା ଆକାରରେ ହେଉଛି। ମୁଁ ଜାଣିନି ଆଗରୁ ହେଉଥିଲା ନା ଏବେ ହେଉଛି, ବଟ୍ ହେଉଛି ବହୁତ ଜୋରରେ। ପୁରା ଚାରିଆଡ଼ୁ ପାଣି ପାଣି, ଦୋକାନ ବଜାର ସବୁ ଖାଲି ଖାଲି, ଲୋକମାନେ ଲାଗୁ ହିଁ ନାହିଁ କି ନବରାତ୍ରି କିଛି ମାନେ ଚାଲିଛି, କିଛି ଫେଷ୍ଟିଭାଲ୍ ଚାଲିଛି ବୋଲି। ଏଇ କୋରୋନା ଯୋଗୁଁ ସବୁ ଫିକା। ବଟ୍ ଫିର୍ ବି ଘରେ ଯାହା ବି ଯେମିତି ହେଲେ ଯେମିତି ସେତିକିରେ ବି ଲୋକ ଆସୁଛନ୍ତି, ଜିନିଷ ନେଉଛନ୍ତି, ଦେଖିକି ଖୁସି ଲାଗିଲା ମୋତେ। ପୂଜା ସାମଗ୍ରୀ ଦୋକାନରେ ବି ଆମେ ଠିଆ ହେବା ଭିତରେ 4-5 ଜଣ ଆସିକି ନେଇକି ଗଲେ, ଓଡିଆ ଲୋକ ସ୍ପେଶାଲି ଦେଖିଲି। ତ ଯାହା ହଉ, ଘରେ ବି ଲୋକ ମନଉଛନ୍ତି ଫେଷ୍ଟିଭାଲ୍, ଭୁଲି ନାହାନ୍ତି ଆମ ପରମ୍ପରା, ସେଇଟା ଖୁସି ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ମୋତେ ଡିନର୍ ପ୍ରିପାରେସନ୍ କରିବାର ଅଛି, ଡିନର୍ ଖାଇବାର ଅଛି। କ'ଣ କ'ଣ ଆଣିଲି ତ ସବୁ ଦେଖେଇଲି। କାଲି ପୂଜା ବି କେମିତି କରିବି ଘରେ ଦେଖେଇବି। ମୋତେ ତ ବେଶୀ କିଛି ଜଣା ନାହିଁ। ଆଉ ବ୍ରତ ବି ପୂଜା କରାଯାଏ, ଦୁର୍ଗାଷ୍ଟମୀ ବ୍ରତ କୁହାଯାଏ। ତ ମୁଁ ବ୍ରତ ସବୁବେଳେ, ଯେମିତିକି କହିଥିଲି ଲାଷ୍ଟ ମନ୍ଦିର ଡେକୋରେସନ୍ ଭିଡ଼ିଓରେ, ବ୍ରତ ଏକ୍ସଟ୍ରା ସବୁବେଳେ ଘରୁ ଆଣିକି ରଖିଥାଏ। ମୋ ପାଖରେ 3ଟା ବ୍ରତ ଏକ୍ସଟ୍ରା ଅଛି। ତ ସେଇ ବ୍ରତ ପୂଜା କରିକି ପିନ୍ଧିଦେବି ଆଉ ଭୋଗ ଲଗେଇଦେବି। ବାସ୍ ନଡ଼ିଆ କଦଳୀ ହେରିକା ଭୋଗ ଲଗେଇଦେବି। ଆଉ ମୁଁ କିଛି ଭୋଗ ଲଗାଏନି, ନଡ଼ିଆ କଦଳୀ ଭୋଗ କରିଦେବି। ଠାକୁରଙ୍କର ଧୋଇକି, ଠାକୁରଙ୍କୁ ଧୁଆଧୁଇ କରିକି ପୂଜା ସାରିକି ତାଙ୍କର ପାଦୁକା ପାଇଦେବି। କଳସ ନଡ଼ିଆଟା ବସି ଦଶମୀ ପୂଜା ପରେ ମୁଁ ତାପର ଦିନ ଉଠେଇଦିଏ, ଉଠେଇଦେବି। କାରଣ ମୋ ଶାଶୁ ଘରେ ଦଶମୀ ପୂଜା ହେଉଥିଲା ଆଗରୁ, ମୋ ଶାଶୁ ଯେତେବେଳେ ଥିଲେ। ତ ମୋ ହଜବେଣ୍ଡ କହିଲେ କି ଦଶମୀ ପର୍ଯ୍ୟନ୍ତ ସେମିତି ହିଁ ବସେଇକି ରଖିବୁ, ନହେଲେ ଆମ ଘରେ ସେମିତି ପୂଜା ଫୂଜା ହୁଏନି। ଆଉ ମୁଁ ଅଷ୍ଟମୀଟା ସେମିତି ହିଁ କରୁଥିଲି, ମାନେ ବିନା ପିଆଜ ରସୁଣ ଖାଇକି। ତ ମୁଁ ଭାବିଥିଲି ବାହାଘର ପରେ ଉପାସ ରହିକି କରିବି ବୋଲି, ବଟ୍ ପତିଦେବ ଆମର ପାଟି କଲେ, କହିଲେ ଏମିତିରେ ତ ୱିକ୍ ହେଇକି ପଡ଼ିକି ରହୁଛୁ, ଆହୁରି ନ ଖାଇକି ଓଷା କରିବୁ, ବିଲକୁଲ କରିବା ଦରକାର ନାହିଁ। ସେମିତି ଯେମିତି ବିନା ପିଆଜ ରସୁଣ ଖାଇକି କରୁଥିଲୁ ସେମିତି କର। ଅରୁଆ ଭାତ ଫାତ ମୁଁ ଖାଏ ନା, ପୁରୀ ପରଟା ହେରିକା ଖାଇକି କରେ।
ତ କାଲିର ଭ୍ଲଗ୍ରେ ପୁଣି ଦେଖାହେବ, କ'ଣ ଖାଇଲି, କ'ଣ ନାହିଁ, କେମିତି ପୂଜା କଲି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି କାଲି ନା ନୂଆ ଲୁଗା ବି ପୂଜା କରାଯାଏ, ବଟ୍ ମୋ ପାଖରେ ସେମିତି କିଛି ନୂଆ ଲୁଗା ନାହିଁ। ଯେଉଁଟା ବି ନୂଆ ଅଛି, ବଟ୍ ସେଗୁଡ଼ା ନା ମୁଁ ଭିଡ଼ିଓ ପର୍ପଜ୍ରେ ପିନ୍ଧି ଦେଇଛି କେବେ ନା କେବେ। ସେଇ ଶାଢ଼ୀରୁ ହିଁ କେଉଁଟା ଗୋଟେ ପିନ୍ଧିଦେବି। ଅରେଞ୍ଜ କଲର୍ର ଶାଢ଼ୀ ଆପଣମାନଙ୍କୁ ଦେଖେଇଥିଲି ଥରେ, ସାବିତ୍ରୀର ଗୋଟେ ମେକଅପ୍ ଲୁକ୍ ଏଇଠି ଥିବ, ମେକଅପ୍ ଟ୍ୟୁଟୋରିଆଲ୍ ପ୍ଲେଲିଷ୍ଟ ଚେକ୍ କରିଦେଇଥିବେ। ସେଇ ଶାଢ଼ୀଟା ପୁରା ନୂଆ ଅଛି, ତାର ଷ୍ଟିକର୍ ବି କାଢ଼ିନି, ବଟ୍ ଭିଡ଼ିଓ ପାଇଁ ସ୍ପେଶାଲି ପିନ୍ଧି ଦେଇଥିଲି। ତ ତାକୁ ପୂଜା କରିହେବନି, ବଟ୍ ପିନ୍ଧିକି ପୂଜା କରିଦେବି। ଆଉ ଠାକୁରଙ୍କ ପାଇଁ ତ ଚୁନରି ଆଣିଛି, ଠାକୁରଙ୍କୁ ଦେଇଦେବି। ଆଉ ମୋ ପାଖରେ ବହୁତ ସାରା, ଯେମିତିକି କହିଲି, ନୂଆ ନୂଆ ଡ୍ରେସ୍ କପଡ଼ା ଅଛି। ସେ ଡ୍ରେସ୍ କପଡ଼ାରୁ ଗୋଟେ ପେୟାର ମୁଁ ପୂଜା କରିଦେବି ଭାବିଛି। ପୂଜା କଲେ ଯେବେ ବନେଇବି ସେବେ ପିନ୍ଧିବି। ଆଉ ତ ଚାଲନ୍ତୁ, ଦେଖା ହେବ ପୁଣି ଦୁର୍ଗାଷ୍ଟମୀ ଭ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଭ୍ଲଗ୍ ଆପଣମାନଙ୍କୁ ଏନ୍ଜୟମେଣ୍ଟ ଲାଗୁଛି କି ନାହିଁ ପୂର୍ବ ଭଳିଆ, ସେଇଟା କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି, କାରଣ ସେଇଠୁ ମୁଁ ଜାଣିପାରିବି ଯେ ଆପଣଙ୍କୁ ଭ୍ଲଗ୍ ଦରକାର ହେଉଛି ନା ନାହିଁ। ସେ ଅନୁସାରେ ନହେଲେ ମୁଁ କାହିଁ ବେକାର ପରିଶ୍ରମ କରିକି ଭ୍ଲଗ୍ ବନେଇବି କହିଲେ? ଆପଣମାନେ ଯଦି ଦେଖିବେନି, ବେକାର ପରିଶ୍ରମ କରିକି ବନେଇବାରେ କିଛି ଲାଭ ନାହିଁ। ଏଇଠି ରହିଲି ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଉ ମହାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଆଗରୁ ରହିଲି ମୁଁ। ନମସ୍କାର, ଜୟ ଜଗନ୍ନାଥ, bye bye, take care.